ଉପରେ କଟକଣା। 2000ରୁ ଅଧିକ ୟୁପିଆଇ କଲେ ଲାଗିବ ଦେୟ, ଅର୍ଥ ମନ୍ତ୍ରାଳୟ ଦେଲେ ବଡ଼ ସୂଚନା। ଗରିବ ଲୋକଙ୍କୁ ଜିଏସ୍ଟି ବୋଝ ବାଧୁଥିବା ବେଳେ ଏବେ ପୁଣି ଭାଇରାଲ ହେଉଥିବା ଖବର ଲୋକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଦେଶରେ ବଢ଼ିଛି ୟୁପିଆଇ ଟ୍ରାଞ୍ଜାକ୍ସନ୍। ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ ଉପରେ ଲୋକମାନେ ନିର୍ଭରଶୀଳ ହୋଇଛନ୍ତି। ତେବେ ୟୁପିଆଇ ପେମେଣ୍ଟ ଉପରେ ସରକାର ଜିଏସ୍ଟି ଲଗାଇବା ଖବରକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଖବର ଅନୁସାରେ ବର୍ତ୍ତମାନ 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିବ ଜିଏସ୍ଟି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ସାମଗ୍ରୀ ଏବଂ ସେବା କର ଲାଗୁ କରିବା ବିଷୟରେ ସରକାର ବିଚାର କରୁଥିବା ରିପୋର୍ଟ ଉପରେ ଅର୍ଥ ମନ୍ତ୍ରାଳୟ ଶୁକ୍ରବାର ଏକ ସ୍ପଷ୍ଟୀକରଣ ଜାରି କରିଛି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ସରକାର ସାମଗ୍ରୀ ଏବଂ ସେବା କର ଲାଗୁ କରିବା ବିଷୟରେ ବିଚାର କରୁଥିବା ରିପୋର୍ଟ ପରେ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟୀକରଣ ଦେଇ କହିଛି ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାମକ ଏବଂ ଭିତ୍ତିହୀନ। ଅର୍ଥ ମନ୍ତ୍ରାଳୟ ଆହୁରି କହିଛି ଯେ କିଛି ଉପକରଣ ବ୍ୟବହାର କରି କରାଯାଉଥିବା ପେମେଣ୍ଟ ସହିତ ଜଡ଼ିତ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଭଳି ଶୁଳ୍କ ଉପରେ ଜିଏସ୍ଟି ଲାଗୁ କରାଯାଏ। ଅର୍ଥ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି, ଜାନୁଆରୀ 2020ରୁ ପ୍ରଭାବଶାଳୀ ହୋଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଡିସେମ୍ବର 30, 2019ର ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ବ୍ୟକ୍ତିର ବ୍ୟବସାୟୀ ୟୁପିଆଇ କାରବାର ଉପରେ ଏମ୍ଡିଆର୍ ହଟାଇ ଦେଇଛି। ବର୍ତ୍ତମାନ ୟୁପିଆଇ କାରବାର ଉପରେ କୌଣସି ଏମ୍ଡିଆର୍ ଲାଗୁ ନଥିବାରୁ ଏହି କାରବାର ଉପରେ କୌଣସି ଜିଏସ୍ଟି ଲାଗୁ ହେବ ନାହିଁ। ଏଥିରେ ଆହୁରି କୁହାଯାଇଛି ଯେ ୟୁପିଆଇର ଅଭିବୃଦ୍ଧିକୁ ସମର୍ଥନ ଏବଂ ବଜାୟ ରଖିବା ପାଇଁ 2021-22 ଆର୍ଥିକ ବର୍ଷରୁ ଏକ ପ୍ରୋତ୍ସାହନ ଯୋଜନା ପରିଚାଳନା କରାଯାଇଛି। ଏହି ଯୋଜନାଟି ବିଶେଷ ଭାବରେ କମ୍ ମୂଲ୍ୟର ୟୁପିଆଇ କାରବାରକୁ ଲକ୍ଷ୍ୟ ରଖିଛି, ଯାହା କାରବାର ଖର୍ଚ୍ଚ ହ୍ରାସ କରି ଏବଂ ଡିଜିଟାଲ ପେମେଣ୍ଟରେ ବ୍ୟାପକ ଅଂଶଗ୍ରହଣ ଏବଂ ନବସୃଜନକୁ ଉତ୍ସାହିତ କରି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଲାଭ ପହଞ୍ଚାଇଥାଏ। ୟୁପିଆଇ କାରବାରର ମୂଲ୍ୟ ଦ୍ରୁତ ବୃଦ୍ଧି ପାଇଛି, ଯାହା 2019-20 ଆର୍ଥିକ ବର୍ଷରେ 21 କୋଟି 3 ଲକ୍ଷ ଟଙ୍କାରୁ ବୃଦ୍ଧି ପାଇ 2025 ମାର୍ଚ୍ଚ ସୁଦ୍ଧା 260 କୋଟି 56 ଲକ୍ଷ ଟଙ୍କାରେ ପହଞ୍ଚିଛି। ଉଲ୍ଲେଖନୀୟ ଯେ P2M କାରବାର 59 କୋଟି 3 ଲକ୍ଷ ଟଙ୍କାରେ ପହଞ୍ଚିଛି, ଯାହା ବର୍ଦ୍ଧିତ ବ୍ୟବସାୟୀ ଗ୍ରହଣ ଏବଂ ଡିଜିଟାଲ ପେମେଣ୍ଟ ପଦ୍ଧତି ପ୍ରତି ଗ୍ରାହକଙ୍କ ବିଶ୍ୱାସକୁ ପ୍ରତିଫଳିତ କରେ।